ପେଜ୍ ନମ୍ବର 24ର ପଏଣ୍ଟ ନମ୍ବର 1ର ବିକୁ ଆମେ ଦେଖୁଛେ। When it is used in the normal subject position to make a statement about time, distance or weather, the verb is always singular, that is, is or was. ଏହାର ଅର୍ଥ, ଯେତେବେଳେ ଇଟ୍ ବ୍ୟବହୃତ ହୁଏ in the normal subject position, ମାନେ ସାଧାରଣତଃ କର୍ତ୍ତା ଭାବେ ଯେତେବେଳେ ଇଟ୍ ବାକ୍ୟରେ ବ୍ୟବହୃତ ହୁଏ ଏବଂ ପ୍ରକାଶ କରେ ସେଇ ଉକ୍ତିକୁ ଯାହା ସମୟ, ଦୂରତା ଏବଂ ପାଣିପାଗର ବିଷୟରେ ସୂଚନା ଦିଏ, ସେତେବେଳେ କ୍ରିୟା ସବୁବେଳେ ଏକ ବଚନରେ ହିଁ ରୁହେ, ଅର୍ଥାତ୍ ସିଙ୍ଗୁଲାର ହୁଏ। That is, ତାହା ହେଉଛି ଇଜ୍ ବର୍ତ୍ତମାନ କାଳ ପାଇଁ ଏବଂ ୱାଜ୍ ଅତୀତ କାଳ ପାଇଁ ବ୍ୟବହୃତ ହୁଏ। ଏହାର ଉଦାହରଣ ଏଠି ଦିଆଯାଇଛି। ବାକ୍ୟଟିକୁ ପଢ଼ିଲେ ଆମେ ଜାଣିପାରିବା। ପ୍ରଥମ ବାକ୍ୟରେ "It is oblique was 10 past 12." ଦେଖ, ପ୍ରଥମ ବାକ୍ୟଟି ଟାଇମ୍ର ସୂଚନା ଦେଉଛି। ସେକେଣ୍ଡ ବାକ୍ୟଟି "It is oblique was 2 miles to the beach." ଏହା ଡିଷ୍ଟାନ୍ସର ସୂଚନା ଦେଉଛି। ଥାର୍ଡ଼ ସେଣ୍ଟେନ୍ସଟି "It is oblique was raining heavily." Third ସେଣ୍ଟେନ୍ସଟି ଆମର ୱେଦରର ସୂଚନା। ଏହି ସମସ୍ତ ବାକ୍ୟମାନଙ୍କୁ ପଢ଼ି ଆମେ ଜାଣିଲେ ଯେ ବାକ୍ୟରେ ଇଟ୍ ଯେତେବେଳେ କର୍ତ୍ତା ହିସାବରେ ଆସିଥାଏ ଏବଂ ଏହା ସୂଚନା ଦିଏ ସମୟ, ଦୂରତା ଓ ପାଣିପାଗର, ସେତେବେଳେ କ୍ରିୟାଟି ସବୁବେଳେ ସିଙ୍ଗୁଲାରରେ ହିଁ ରୁହେ। ବର୍ତ୍ତମାନ ପାଇଁ ଇଜ୍ ବ୍ୟବହୃତ ହୁଏ ଏବଂ ଅତୀତ ପାଇଁ ୱାଜ୍ ବ୍ୟବହୃତ ହୁଏ। In point 2, when a plural number applies to distance, time, weights or amounts of money and represents a single figure or quantity. ଏହାର ଅର୍ଥ, ଯେତେବେଳେ ଗୋଟିଏ ବହୁବଚନ ସଂଖ୍ୟା ପ୍ରୟୋଗ ହୁଏ ସୂଚେଇବା ପାଇଁ ଦୂରତାକୁ, ସମୟକୁ, ଓଜନକୁ ଏବଂ ମୁଦ୍ରାର ପରିମାଣକୁ ଏବଂ ଯାହା ପ୍ରତିନିଧିତ୍ୱ କରିଥାଏ ଗୋଟିଏ ଏକକ ବା ଗୋଟିଏ ପରିମାଣର ଏକକକୁ, it is treated as singular and it takes a singular verb. ଏହାର ଅର୍ଥ, ଏହାକୁ ବିବେଚନା କରାଯାଏ ସିଙ୍ଗୁଲାର ବୋଲି ଏବଂ ଏହା ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଗ୍ରହଣ କରିଥାଏ। ନିମ୍ନଲିଖିତ ବାକ୍ୟଗୁଡ଼ାକୁ ପଢ଼ିଲେ ଆମେ ଜାଣିପାରିବା। ପ୍ରଥମ ବାକ୍ୟଟିରେ "50 kilometers is not a long distance in these days of rapid travel." ଦେଖ, ପ୍ରଥମ ବାକ୍ୟରେ ଯେଉଁ ଶବ୍ଦ ଆସିଛି 50 କିଲୋମିଟର୍ସ, ଯାହା ସୂଚଉଛି ଗୋଟିଏ ଏକକ ପରିମାଣକୁ ଦୂରତାର। ସେକେଣ୍ଡ ବାକ୍ୟଟିରେ 60 ଇୟର୍ସ ଗୋଟିଏ ସିଙ୍ଗଲ ୟୁନିଟ୍ ଭାବେ ଏଠି ବ୍ୟବହୃତ ହୋଇଛି। ଏହାପରେ ଯେଉଁ ଭର୍ବଟି ଆସିଛି, ତାହା ମଧ୍ୟ ସିଙ୍ଗୁଲାର ହିଁ ଅଛି। ପ୍ରଥମ ବାକ୍ୟଟିରେ ମଧ୍ୟ ସେହି ପ୍ରକାରର ଆମେ ସିଙ୍ଗୁଲାର ରୂପ ଦେଖିଥିଲେ କ୍ରିୟାର। ସେମିତି ଥାର୍ଡ ସେଣ୍ଟେନ୍ସରେ 2 କିଲୋସ୍ ଅଫ୍ ଟି। ଦେଖ, 2 କିଲୋସ୍ ଏଠି ଯେଉଁ ୱେଟ୍ର କଥା ଆସିଛି, ତାହାକୁ ରେପ୍ରେଜେଣ୍ଟ କରୁଛି ଗୋଟେ ସିଙ୍ଗଲ ୟୁନିଟ୍ ହିସାବରେ ଏବଂ ତାହାପରେ ଯେଉଁ ଭର୍ବ ଆସିଛି, ତାହା ମଧ୍ୟ ସିଙ୍ଗୁଲାର ହିଁ ଅଛି, ଯେମିତିକି କଷ୍ଟସ୍ ଆସିଛି। ତ ଯଦି ଏଇଟା ପ୍ଲୁରାଲ ଭାବରେ ଗ୍ରହଣ କରାଯାଇଥାନ୍ତା, ତାହେଲେ ଏଠି କଷ୍ଟ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ସିଙ୍ଗଲ ୟୁନିଟ୍ ହିସାବରେ ଅଛି ଏବଂ ଏକ ବଚନ ବୋଲି ବିବେଚନା କରାଯାଉଛି, ସେଇଥିପାଇଁ ଏଠି କଷ୍ଟସ୍ ହେଇଛି। ତ ସେମିତି ଶେଷ ବାକ୍ୟଟିରେ "₹5 is not a big sum." ଦେଖ, ଏଠି 5 ରୁପିସ୍, ଆମେ ଜାଣିଛେ ଯେ ଫାଇଭ୍ ମାନେ ବହୁତ ଅଧିକ ସଂଖ୍ୟକ ସୂଚଉଛି। କିନ୍ତୁ ଯେହେତୁ ଏଠି ସିଙ୍ଗଲ ୟୁନିଟ୍ ହିସାବରେ ଗ୍ରହଣ କରାଯାଇଛି, ଏହା ପରେ ଯେଉଁ ଭର୍ବଟି ଆସିଛି, ସିଏ ମଧ୍ୟ ସିଙ୍ଗୁଲାରରେ ହିଁ ଅଛି। ତ ଆମେ ଏଇସବୁ ବାକ୍ୟମାନଙ୍କୁ ପଢ଼ିକରି ଜାଣିଲେ ଯେ ଯେତେବେଳେ ଗୋଟିଏ ପ୍ଲୁରାଲ ନମ୍ବର ପ୍ରୟୋଗ ହୁଏ ସୂଚେଇବା ପାଇଁ ଦୂରତା, ସମୟ, ଓଜନ ଏବଂ ମୁଦ୍ରାର ପରିମାଣକୁ ଏବଂ ସେଇ ସବୁ ଜିନିଷ ପ୍ରତିନିଧିତ୍ୱ କରିଥାନ୍ତି ଗୋଟିଏ ଏକକ ପରିମାଣକୁ, ତାହା ପରେ ଯେଉଁ କ୍ରିୟାଟି ଆସେ, ତାହା ମଧ୍ୟ ସିଙ୍ଗୁଲାର ଭର୍ବ ହିଁ ପ୍ରୟୋଗ ହୋଇଥାଏ ବାକ୍ୟରେ। ପଏଣ୍ଟ ନମ୍ବର 3ର ଏରେ if two nouns joined by and are regarded as a single object or notion. ଏହାର ଅର୍ଥ, ଯଦି ଦୁଇଟି ନାଉନ୍ ଯୋଗ ହୋଇଥିବେ ଏଣ୍ଡ ଦ୍ୱାରା ଏବଂ ବିବେଚନା କରାଯିବେ ଗୋଟିଏ ସିଙ୍ଗଲ ଅବଜେକ୍ଟ ଭାବରେ ବା ଗୋଟିଏ ସିଙ୍ଗଲ ଧାରଣା ଭାବରେ ଯଦି ବିବେଚନା କରାଯିବେ, the verb is singular. କ୍ରିୟାଟି ତାହା ସେତେବେଳେ ଏକ ବଚନରେ ହିଁ ରହେ। ନିମ୍ନଲିଖିତ ଉଦାହରଣକୁ ଆମେ ପଢ଼ିଲେ ଜାଣିପାରିବା, ଯେମିତିକି "Bread and butter is my favourite breakfast." ଦେଖ, ଏହାର ଅର୍ଥ ବୁଝିଲେ ଆମେ ଜାଣିପାରିବା ଯେ ପାଉରୁଟି ଏବଂ ଲହୁଣୀ ମୋର ପ୍ରିୟ ଜଳଖିଆ ଅଟେ। Truth and honesty is the best policy. ସତ୍ୟ ଏବଂ ସାଧୁତା ହେଉଛି ସବୁଠାରୁ ଶ୍ରେଷ୍ଠ ପଲିସି ବା ଉପାୟ। Curry and rice was his favourite food. ଭାତ ଏବଂ ତରକାରୀ ଥିଲା ତାଙ୍କର ପ୍ରିୟ ଖାଦ୍ୟ। ତ ଏଇ ପ୍ରକାରର ଯେଉଁ ବାକ୍ୟମାନେ ଗୋଟିଏ ଧାରଣାକୁ ସୂଚଉଛନ୍ତି, ସେ ପ୍ରକାର ସବୁ ବାକ୍ୟମାନଙ୍କରେ ଦୁଇଟି ନାଉନ୍ ଏଣ୍ଡ ଦ୍ୱାରା ଯୋଗ ହୋଇଥିଲେ ମଧ୍ୟ କ୍ରିୟାଟି ବାକ୍ୟରେ ସବୁବେଳେ ସିଙ୍ଗୁଲାରରେ ହିଁ ରହିଥାଏ। ଯେମିତି ଆମେ ପ୍ରଥମ ଏବଂ ଦ୍ୱିତୀୟରେ ଇଜ୍କୁ ଦେଖିପାରୁଛେ ଏବଂ ତୃତୀୟ ବାକ୍ୟରେ ୱାଜ୍କୁ ଦେଖିପାରୁଛେ। ଏଇଥିରୁ ଜଣାପଡ଼ୁଛି ଯେ ଏ ପ୍ରକାର ସବୁ ବାକ୍ୟମାନଙ୍କରେ ଏଣ୍ଡ ଦ୍ୱାରା ଦୁଇଟି ନାଉନ୍ ଯୋଗ ହୋଇଥିଲେ ମଧ୍ୟ ବାକ୍ୟଟିର କ୍ରିୟାଟି ସବୁବେଳେ ସିଙ୍ଗୁଲାର ହିଁ ରହିଥାଏ। Stationery, cutlery, crockery, jewellery and scenery usually take singular verbs. ଏହିସବୁ ଶବ୍ଦମାନେ ଯେତେବେଳେ ବାକ୍ୟରେ ଆସିଥାନ୍ତି କର୍ତ୍ତା ହିସାବରେ ବା ସବଜେକ୍ଟ ହୋଇ, ଏମାନେ ସବୁବେଳେ ସାଧାରଣତଃ ସିଙ୍ଗୁଲାର ଭର୍ବକୁ ହିଁ ନେଇଥାନ୍ତି। ଉଦାହରଣରୁ ଆମେ ଏଠି ଦେଖିପାରିବା, "His clothing is very attractive." Food is necessary for living. ଦେଖ, କ୍ଲଥିଂ ପରେ ଯେଉଁ କ୍ରିୟାଟି ଆସିଛି, ସିଏ ସିଙ୍ଗୁଲାର ହିଁ ଅଛି। ଫୁଡ୍ ପରେ ଯେଉଁ କ୍ରିୟାଟି ଆସିଛି, ସିଏ ମଧ୍ୟ ସିଙ୍ଗୁଲାର ହିଁ ଅଛି। ତ ଏଇସବୁ ଶବ୍ଦ ଯାକ ଯେହେତୁ ଅନକାଉଣ୍ଟେବଲ୍ ନାଉନ୍, ଏମାନେ ଏକ ବଚନ ଓ ବହୁ ବଚନରେ, ପ୍ଲୁରାଲ ଫର୍ମରେ ଏବଂ ସିଙ୍ଗୁଲାର ଫର୍ମରେ ସେମ୍ ହିଁ ରହିଥାନ୍ତି, ଏକା ପ୍ରକାରର ରହିଥାନ୍ତି। ଯେହେତୁ ଆମେ ଏଠି ଗୋଟିଏ ଜିନିଷକୁ ଲକ୍ଷ୍ୟ କରିପାରିବା, ଯେମିତିକି ଫର୍ଣ୍ଣିଚର ନିଡ୍ସ, ଏହା ମଧ୍ୟ ସିଙ୍ଗୁଲାର ଭର୍ବ ହିଁ ଗ୍ରହଣ କରିଛି। ଦେଖ, ଫର୍ଣ୍ଣିଚର ମାନେ ଗୁଡ଼ାଏ ପ୍ରକାରର ଫର୍ଣ୍ଣିଚର ଆ ଭିତରେ ଅଛି, ଯେମିତିକି ଚେୟାର, ଟେବୁଲ, ବେଞ୍ଚ, ସୋଫା, ଆଲମିରା, ଏସବୁ ଫର୍ଣ୍ଣିଚର ଆମେ କହୁଛେ। କିନ୍ତୁ ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଫର୍ଣ୍ଣିଚରକୁ ଉଲ୍ଲେଖିତ କରୁନି ଇଏ, କିନ୍ତୁ ଏ ସବୁ ଯାକର ସମାହାରକୁ ଆମେ ଫର୍ଣ୍ଣିଚର ବୋଲି କହିପାରିବା। ତ ସେଇଥିପାଇଁ ଫର୍ଣ୍ଣିଚର ଯେହେତୁ ଗୋଟିଏ ଶବ୍ଦ ଯାହାକି ପ୍ରତ୍ୟେକଟି ଜିନିଷର ସମାହାରକୁ ନେଇକି ଗଠିତ, ସେଥିପାଇଁ ଏହା ସବୁବେଳେ ସିଙ୍ଗୁଲାର ବୋଲି ପେଜ୍ ନମ୍ବର 26ର ପଏଣ୍ଟ ନମ୍ବର 7ର ଏକୁ ଆମେ ପଢ଼ିବା।
ବିବେଚନା କରାଯାଇଛି।
If a subject begins with either of, neither of or none of, followed by a plural noun or pronoun, the verb is usually singular. ଏହାର ଅର୍ଥ, ଯଦି କର୍ତ୍ତା ଆରମ୍ଭ ହୁଏ ବା ବାକ୍ୟ ଆରମ୍ଭ ହୁଏ, କର୍ତ୍ତା ହୁଏ ତାହାର either of, neither of or none of ଏବଂ ଏମାନଙ୍କ ପରେ ଯଦି ଗୋଟିଏ ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଆସେ, ଯେମିତି ଆମେ ଏଇଠି ଦେଖିପାରୁଛେ, ଏଇଦର ଅଫ୍ ପରେ ଦ ବଏସ୍ ଆସିଛି, ନାଉନ୍ ପ୍ଲୁରାଲରେ ଅଛି। ନେଇଦର ଅଫ୍ ପରେ ଦେମ୍ ଆସିଛି, ଗୋଟିଏ ପ୍ରୋନାଉନ୍ ପ୍ଲୁରାଲରେ ଅଛି ଏବଂ ନନ୍ ଅଫ୍ the students ଆସିଛି ନନ୍ ଅଫ୍ ପରେ। ତ ଏ ଯେଉଁ ଦ ଷ୍ଟୁଡେଣ୍ଟସ୍ ହେଉଛି ପ୍ଲୁରାଲ ନାଉନ୍ଟି। ତ ତାପରେ ଯେଉଁ ଭର୍ବ ମାନେ ସବୁ ଆସିଛନ୍ତି, ଦେଖ, ଏଇଟା ଏଇଦର ଅଫ୍ ପରେ ବଏସ୍ ପରେ ହେଜ୍ ଆସିଛି, ସିଙ୍ଗୁଲାରରେ ଆସିଛି। ନେଇଦର ଅଫ୍ ପରେ ଦେମ୍ ପରେ ହେଜ୍ ଆସିଛି, ସିଙ୍ଗୁଲାର ଅଛି। ତ ସେ କହୁଛି, ଯଦି ବାକ୍ୟ ଆରମ୍ଭ ହୁଏ ଏବଂ either of, neither of, none of ଯଦି କର୍ତ୍ତା ହୁଏ ବାକ୍ୟର ଏବଂ ତାପରେ ଯଦି ଗୋଟିଏ ପ୍ଲୁରାଲ ନାଉନ୍ ଆସେ, ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଆସେ, ତାହେଲେ ଭର୍ବ ସାଧାରଣତଃ ସିଙ୍ଗୁଲାର ହିଁ ରହେ। ଏଠି ଆମେ ଏଇ ଉଦାହରଣରୁ ଏସବୁକୁ ଦେଖିପାରୁଛେ। ତ ସେ କହୁଛି, use of plural verb in these cases is considered informal and such verbs are sometime used in conversational English. ଦେଖ, ସେ କହୁଛି ଯେ ପ୍ଲୁରାଲ ଭର୍ବ ଯଦି ଆମେ ବ୍ୟବହାର କରିବା, ତାହେଲେ ଏଇଟାକୁ ବିଚାର କରାଯିବ ଇନଫର୍ମାଲ, ଅଯୌକ୍ତିକ ବୋଲି ବିବେଚନା କରାଯିବ ଇଂଲିଶ ବାର୍ତ୍ତାଳାପରେ। ସେଥିପାଇଁ ଏଠି ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ବ୍ୟବହୃତ ହୁଏ। ପଏଣ୍ଟ ନମ୍ବର 7ର ବିରେ ଆମେ ଦେଖୁଛେ, each of, one of, etcetera usually take singular verbs. ଏହାର ଅର୍ଥ, ଯଦି ବାକ୍ୟ ଆରମ୍ଭ ହୁଏ ଇଚ୍ ଅଫ୍ରୁ ବା ୱାନ୍ ଅଫ୍ରୁ, ତାହେଲେ ସାଧାରଣତଃ ଭାବେ ଭର୍ବଟି ବା କ୍ରିୟାଟି ସିଙ୍ଗୁଲାର ହିଁ ରହିଥାଏ। ଯେମିତି ଆମେ ଉଦାହରଣ ଏଠି ଦେଖିପାରୁଛେ, Each of the students was given a prize. ଦେଖ, ଇଚ୍ ଅଫ୍ ବାକ୍ୟ ଆରମ୍ଭ ହୋଇଛି ଏଇଠୁ, ତାପରେ ପ୍ଲୁରାଲ ନାଉନଟି ଆସିଛି, ଦ ଷ୍ଟୁଡେଣ୍ଟସ୍ ଆସିଛି, କିନ୍ତୁ ତାପରେ ଯେଉଁ ଭର୍ବଟି ଆସିଲା ସେ ସିଙ୍ଗୁଲାରରେ ହିଁ ଆସିଛି, ୱାଜ୍ ଆସିଛି। ସେମିତି ସେକେଣ୍ଡ ବାକ୍ୟଟିରେ ୱାନ୍ ଅଫ୍ the girls. ଦେଖ, ୱାନ୍ ଅଫ୍ରୁ ବାକ୍ୟଟି ଆରମ୍ଭ ହୋଇଛି, ତାପରେ ପ୍ଲୁରାଲ ନାଉନଟି ଆସିଛି, ଦ ଗର୍ଲସ ଆସିଛି, ତାପରେ ଯେଉଁ କ୍ରିୟାଟି ଆସିଛି ତାହା ସିଙ୍ଗୁଲାର ବା ଏକ ବଚନରେ ଅଛି, ୱାଜ୍ ଲାଗିଛି। ତ ଆମେ ଏଇ ସବୁ ଉଦାହରଣରୁ ଜାଣିପାରିଲେ ଯେ ଇଚ୍ ଅଫ୍, ୱାନ୍ ଅଫ୍ ଲାଗି ବା ବ୍ୟବହୃତ ହୋଇ ଯଦି ବାକ୍ୟ ଆରମ୍ଭ ହୁଏ, ତାହା ପରେ ଭର୍ବଟି କିନ୍ତୁ ସିଙ୍ଗୁଲାର ହିଁ ରହେ। ପଏଣ୍ଟ ନମ୍ବର 7ର ଡିରେ, when and connects two titles or designations of the same person, the verb is singular. ଏହାର ଅର୍ଥ ଯେତେବେଳେ ଏଣ୍ଡ ଯୋଗ କରିଥାଏ ଦୁଇଟି ଉପାଧି ଅର୍ ଏବଂ ଦୁଇଟି ପଦକୁ ଏକା ବ୍ୟକ୍ତିର, ସେଇ କ୍ଷେତ୍ରରେ କ୍ରିୟାଟି ସବୁବେଳେ ସିଙ୍ଗୁଲାର ହିଁ ରହିଥାଏ। If the persons referred to are different, the verb is plural. ଏହାର ଅର୍ଥ ଯଦି ବ୍ୟକ୍ତିମାନଙ୍କୁ ଦର୍ଶାଯାଏ ଅଲଗା ଅଲଗା ଭାବେ, ତାହେଲେ କ୍ରିୟାଟି ବହୁବଚନରେ ହିଁ ରହେ। The Vice President of India and Chairman of Rajya Sabha has given his consent to the bill. ଏହାର ଅର୍ଥ ଯେ ଉପରାଷ୍ଟ୍ରପତି ଏବଂ ରାଜ୍ୟସଭାର ଅଧ୍ୟକ୍ଷ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି ବିଲ୍ ପାଇଁ। ତ ଏଠି ଜଣେ ବ୍ୟକ୍ତି ହିଁ ଦୁଇଟି ପଦବୀରେ ଥାଏ, ଗୋଟିଏ ଲୋକ ହିଁ ଦୁଇଟି ପଦବୀ ବା ପଦ ଅଳଙ୍କୃତ କରିଥାଏ। ସେଇଥିପାଇଁ ବୋଲି ଏଠି ଯେଉଁ କ୍ରିୟାଟି ଆସିଛି, ଇଏ ସିଙ୍ଗୁଲାର ଅଛି ବା ହେଜ୍ ହେଇଛି। କିନ୍ତୁ ନିମ୍ନରେ ଯେଉଁ ବାକ୍ୟଟି ଅଛି, ଆମେ ପଢ଼ିଲେ ଜାଣିପାରିବା, The Vice President of India and the Chancellor of the university were invited to the convocation. ଦେଖ, ଏଠି ୱେର୍ ଆସିଛି, ବହୁ ବଚନରେ ଅଛି କ୍ରିୟାଟି ପ୍ଲୁରାଲ ଫର୍ମରେ, କାହିଁକି ନା ଏଠି ଦୁଇଟି ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି, the Vice President of India and the Chancellor of the university. ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତି ହୋଇଥିବାରୁ ସେମାନଙ୍କ ନିମନ୍ତେ କ୍ରିୟାଟି ମଧ୍ୟ ଏଠି ପ୍ଲୁରାଲରେ ଅଛି। ତ ଆମେ ଜାଣିପାରିଲେ ଯେ ଯଦି ଦୁଇଟି ପଦବୀ ଯୋଡ଼ା ହୋଇଥିବ ଏଣ୍ଡ ଦ୍ୱାରା ଏବଂ ତାହା ଗୋଟିଏ ଲୋକଙ୍କ ପାଇଁ, ଗୋଟିଏ ଲୋକ ପାଇଁ ପ୍ରଯୁଜ୍ୟ ହୋଇଥିବ, ତାହେଲେ କ୍ରିୟାଟି ଆମର ସିଙ୍ଗୁଲାରରେ ରହେ। କିନ୍ତୁ ଏଣ୍ଡ ଦ୍ୱାରା ଯୋଡ଼ା ହୋଇ ଦୁଇ ଲୋକଙ୍କ ବିଷୟରେ ଯଦି କିଛି କୁହାଯାଇଛି ବା ଦୁଇଟି ଟାଇଟେଲକୁ ଯୋଡ଼ାଯାଇଛି ଏଣ୍ଡ ଦ୍ୱାରା ଏବଂ ତାହା ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଉଲ୍ଲେଖିତ ହୋଇଅଛି, ତାହେଲେ କ୍ରିୟାଟି ସବୁବେଳେ ପ୍ଲୁରାଲରେ ହିଁ ରହିଥାଏ। ଏହାର ଉଦାହରଣ ଆମେ ଏଠି ଉପର ଆଉ ନିମ୍ନରେ ଦେଖିପାରୁଛେ ବାକ୍ୟ। To indicate that the persons talked about are two separate individuals. ଏହାର ଅର୍ଥ ଯେ ନିର୍ଦ୍ଦେଶିତ କରିବା ପାଇଁ ଦୁଇ ସେପାରେଟ୍, ପୃଥକ ବ୍ୟକ୍ତିଙ୍କୁ, we use the definite article "the" before each person, as in the second example above. ଦେଖ, ସେ କହୁଛି ଯେ ଦୁଇଟି ବ୍ୟକ୍ତି ଅଲଗା ଅଲଗା, ଭାଇସ୍ ପ୍ରେସିଡେଣ୍ଟ ସିଏ ଅଲଗା, the Chancellor of the university ସିଏ ମଧ୍ୟ ଅଲଗା। ସେଇଥିପାଇଁ ଏ ପ୍ରତ୍ୟେକଙ୍କ ଆଗରୁ ଦ ଡେଫିନାଇଟ୍ ଆର୍ଟିକଲକୁ ଯୋଡ଼ା ଯାଇଛି ବା ଏମାନଙ୍କ ଆଗରୁ ଦ ଆର୍ଟିକଲଟି ଆସିଛି। ଯେମିତି ଭାଇସ୍ ପ୍ରେସିଡେଣ୍ଟ ଆଗରୁ ଦ ଆର୍ଟିକଲ ଆସିଛି ଏବଂ ଚାନ୍ସେଲର ଅଫ୍ the university ଆଗରୁ ମଧ୍ୟ ଦ ଆସିଛି। କିନ୍ତୁ ଏଇ ଉପର ବାକ୍ୟରେ କଥା ଟିକେ ଅଲଗା। ଯେହେତୁ ଜଣେ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି, ସେଥିପାଇଁ ଦ ଭାଇସ୍ ପ୍ରେସିଡେଣ୍ଟ ବୋଲି ଆସିଲା ଏବଂ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଯେହେତୁ ଜଣଙ୍କ ହିଁ ପ୍ରଯୁଜ୍ୟ ଅଛି ସେଇଟା, ସେଥିପାଇଁ ତା ଆଗରୁ ଦ ଲାଗିଲା ନାହିଁ। ପେଜ୍ ନମ୍ବର 27ର ପଏଣ୍ଟ ନମ୍ବର 9ର ବିରେ, phrase beginning with "a congregation of, a crowd of, a flock of, a group of, a herd of and a regiment of." ଫ୍ରେଜ୍ର ଅର୍ଥ ହେଉଛି ବାକ୍ୟାଂଶ। ଏଇ ଯେଉଁ ବାକ୍ୟାଂଶ ଯାକ ଆମେ ଦେଖୁଛେ, a congregation, a crowd of, a flock of, a group of, ଏ ସବୁଯାକ ଗୋଟିଏ ଗୋଟିଏ ଦଳ, ସମୂହ ବା ଗ୍ରୁପକୁ ବୁଝାଉଛି। ଏବଂ ଏମାନେ ଯେତେବେଳେ ବାକ୍ୟରେ ଆସନ୍ତି, ଏମାନଙ୍କ ପରେ ସେ କହିଲା ଏଠି usually take a singular verb. ସାଧାରଣତଃ ଏମାନେ ସିଙ୍ଗୁଲାର ଭର୍ବ ବା ଏକ ବଚନକୁ କ୍ରିୟାକୁ ନେଇଥାନ୍ତି।
ସତ୍ତ୍ୱେ, in spite of the fact, ଏହା ସତ୍ତ୍ୱେ ଯେ ଏମାନଙ୍କ ପରେ ଯେଉଁ ନାଉନ୍ଟି ଆସିଥାଏ ତାହା ପ୍ଲୁରାଲରେ ହିଁ ଥାଏ। ଏହାର ଉଦାହରଣ ଆମେ ଏଠି ଦେଖିପାରିବା। ଦେଖ, a crowd of, a crowd of ଏ ବାକ୍ୟରେ ଏଠି ଦିଆଯାଇଛି। ତ ଏ କ୍ରାଉଡ୍ ଅଫ୍ ପରେ ପିପୁଲ୍ ଆସିଛି। ପିପୁଲଟା ହେଉଛି ଗୋଟେ ପ୍ଲୁରାଲ ନାଉନ୍ଟା, କିନ୍ତୁ ଏହା ପରେ ଯେଉଁ ଭର୍ବ ଆସିଛି ତାହା ସିଙ୍ଗୁଲାରରେ ଅଛି। ଦେଖ, a crowd of people was shouting slogans. ଏହାର a herd of elephants was seen in the jungle. ଦେଖ, ଏ ହାର୍ଡ, ଏ ହାର୍ଡର ଅର୍ଥ ହେଉଛି ଯେ ଦଳେ ବା ଦଳ, ହାତୀ ଦଳ ଦେଖାଗଲେ, ଜଙ୍ଗଲରେ ଦେଖାଗଲେ। A group of smugglers was arrested yesterday. ଦେଖ, ଏ ଯେଉଁ group of, herd of, crowd of, ଏମାନେ ସବୁ ଯେଉଁ ନାଉନ୍ ବା ବାକ୍ୟାଂଶ ଯାକ, ଏମାନେ ହେଉଛନ୍ତି ସବୁ ସମୂହ, ଦଳକୁ ସୂଚାଉଛନ୍ତି। କିନ୍ତୁ ଏମାନଙ୍କ ପରେ ଯେଉଁ ନାଉନ୍ଟି ଆସୁଛି ତାହା ମଧ୍ୟ ପ୍ଲୁରାଲରେ ଅଛି। ତଥାପି ଏମାନଙ୍କ ପରେ ଯେଉଁ କ୍ରିୟାଟି ଆସେ ତାହା ସିଙ୍ଗୁଲାରରେ ହିଁ ରହେ। ପଏଣ୍ଟ ନମ୍ବର 10ରେ ଆମେ ଦେଖୁଛେ, statistics, mathematics, physics, economics, news, measles, mumps, advice, information, jewellery, scenery, etcetera are uncountable nouns. ଏହାର ଅର୍ଥ ଏଇ ସବୁ ନାଉନ୍ ମାନେ ଅଗଣନୀୟ ବିଶେଷ୍ୟ ବା ଅଗଣନୀୟ ନାଉନ୍ ଯେହେତୁ ଏମାନଙ୍କୁ ଗଣାଯାଇପାରିବ ନାହିଁ, ଆଉ ଏମାନେ ସବୁବେଳେ they take singular verbs. ଏମାନେ ସବୁବେଳେ ସିଙ୍ଗୁଲାର ଭର୍ବକୁ ହିଁ ନେଇଥାନ୍ତି ବା ଗ୍ରହଣ କରିଥାନ୍ତି, ବା ଏମାନଙ୍କ ପରେ ଯେଉଁ କ୍ରିୟାଟି ଆସିବ ସିଏ ଏକ ବଚନରେ ହିଁ ରହିବ। ଏହାର ଉଦାହରଣ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ିଲେ ଆମେ ଜାଣିପାରିବା। ଯେମିତି ପ୍ରଥମ ବାକ୍ୟଟିରେ "Physics is my favourite subject." ଦେଖ, ଫିଜିକ୍ସ ଏ ଶବ୍ଦ ପରେ ଯେଉଁ is କ୍ରିୟାଟି ଆସିଛି, ଏହା ସିଙ୍ଗୁଲାରରେ ଅଛି। ଯଦି ପ୍ଲୁରାଲରେ ଯଦି ଥାନ୍ତା ତାହେଲେ ଆର୍ ହେଇଥାନ୍ତା। ଯେହେତୁ ଏଇଟା ଅନକାଉଣ୍ଟେବଲ୍ ନାଉନ୍ରେ ଯାଉଛି ଫିଜିକ୍ସ, ଯେମିତି ଏ ଉପର ବାକ୍ୟରେ ଦେଇଛି, ତ ଏହା ପରେ ଭର୍ବଟି ସିଙ୍ଗୁଲାର ଆସିଛି। ସେମିତି "Measles is an infectious disease." ମିଳିମିଳା ଗୋଟିଏ ସଂକ୍ରାମକ ରୋଗ ଅଟେ। ତ ଏ ମିଜେଲ୍ସ ପରେ is ଆସିଛି, ଇଏ ମଧ୍ୟ ସିଙ୍ଗୁଲାରରେ ଅଛି, ଏକ ବଚନରେ ଅଛି। The news was bad. ଦେଖ, ନ୍ୟୁଜ୍ ମଧ୍ୟ ଯେହେତୁ ଅନକାଉଣ୍ଟେବଲ୍ ନାଉନ୍, ଏହାର ପରେ ମଧ୍ୟ କ୍ରିୟାଟି ସିଙ୍ଗୁଲାର ଆସିଛି, ୱାଜ୍ ଆସିଛି। କିନ୍ତୁ ଗୋଟିଏ କଥା ଆମକୁ ସବୁବେଳେ ଦ୍ୱନ୍ଦ୍ୱରେ ପକାଇଥାଏ ଯେ ଏ ଯେଉଁ ଶବ୍ଦ ପରେ ଯେହେତୁ ଏସ୍ ଏସ୍ ସବୁ ଲାଗିଛି, ତ ଆମେ ଏଥିରେ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ ଯେ ଏସ୍ ଲାଗିଲେ କାଳେ ଏହା ଆର ପ୍ଲୁରାଲ ଫର୍ମକୁ ସୂଚାଉଛି ବୋଲି। କିନ୍ତୁ ଏହା ସେ ପ୍ରକାରର ନୁହେଁ। ତ ଆମେ ଏଥିରୁ ଜାଣିଲେ ଯେ ଏଇସବୁ ଶବ୍ଦମାନେ ହେଉଛନ୍ତି ଅନକାଉଣ୍ଟେବଲ୍ ନାଉନ୍ସ, ଆଉ ଅନକାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ ଫର୍ମ ନଥାଏ ଯେହେତୁ, ସେଇଥିପାଇଁ ଏମାନଙ୍କ ପରେ ଯେଉଁ କ୍ରିୟାଟି ଆସେ ତାହା ଏକ ବଚନରେ ହିଁ ରହିଥାଏ। ଯେମିତି ଆମେ ଏଠି ଦେଖିବା ଲାଷ୍ଟ ସେଣ୍ଟେନ୍ସଟି, "No information is available now." ଦେଖ, ଇନଫର୍ମେସନ୍ ମଧ୍ୟ ଗୋଟିଏ ଶବ୍ଦ ଯାହାକି ଅନକାଉଣ୍ଟେବଲ୍ ନାଉନ୍। ତ ତାପରେ ଯେଉଁ ଭର୍ବଟି ଆସିଛି ସିଏ ମଧ୍ୟ ଏକ ବଚନରେ ହିଁ ଅଛି। ପଏଣ୍ଟ ନମ୍ବର 11ରେ ଆମେ ଦେଖୁଛେ ଏଠି, if the subject of a sentence is a clause. ଏହାର ଅର୍ଥ ଯଦି ବାକ୍ୟର କର୍ତ୍ତା ଗୋଟିଏ କ୍ଲଜ୍ ହୁଏ ବା ଖଣ୍ଡବାକ୍ୟ ହୁଏ, the verb is singular. ଭର୍ବଟି ତାହେଲେ ଏକ ବଚନରେ ହିଁ ରୁହେ। ଆମେ ଏଠି ଦେଖିପାରୁଛେ ଦୁଇଟି ବାକ୍ୟ ଦିଆଯାଇଛି। ପ୍ରଥମ ବାକ୍ୟଟି, "That she is alive is good news." ଦେଖ, "that she is alive" ଯେଉଁ ଆରମ୍ଭ ହୋଇଛି ବାକ୍ୟଟି ଦ୍ୟାଟ୍ରୁ, ଇଏ ହେଉଛି ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ଟିଏ। ତ ସେ କହିଛି ଯେହେତୁ ଗୋଟିଏ କ୍ଲଜ୍ ଯଦି ବାକ୍ୟର ଯଦି କର୍ତ୍ତା ହୁଏ, ସବଜେକ୍ଟ ହୁଏ, ତାହେଲେ ଯେଉଁ କ୍ରିୟାଟି ଆସେ ତାହା ମଧ୍ୟ ସିଙ୍ଗୁଲାର ହିଁ ରହେ ବା ଏକ ବଚନରେ ହିଁ ରହେ। ତ ଆମେ ଏଠି ଦେଖିପାରୁଛେ, "That she is alive is good news", ଏଠି ମଧ୍ୟ ସିଙ୍ଗୁଲାରରେ ହିଁ ଅଛି। "What he does these days does not concern me." ଦେଖ, ଏଇ ସେକେଣ୍ଡ ସେଣ୍ଟେନ୍ସଟି ମଧ୍ୟ ହ୍ୱାଟ୍ରେ ଆରମ୍ଭ ହୋଇଛି, ଗୋଟିଏ ସବଅର୍ଡ଼ିନେଟ୍ କ୍ଲଜ୍ରେ ଆରମ୍ଭ ହୋଇଛି ଆଉ କର୍ତ୍ତା ହୋଇ ଆସିଅଛି। ତ ଏହା ପରେ ମଧ୍ୟ ଯେଉଁ କ୍ରିୟାଟି ଆସିଛି ସିଏ ମଧ୍ୟ ସିଙ୍ଗୁଲାରରେ ହିଁ ଅଛି। ତ ଆମେ ଏଥିରୁ ଜାଣିପାରିଲେ ଯେ ବାକ୍ୟଟି ଯଦି କୌଣସି କ୍ଲଜ୍ ଦ୍ୱାରା ଆରମ୍ଭ ହୁଏ ତାହେଲେ ଭର୍ବଟି ସିଙ୍ଗୁଲାର ହିଁ ରହେ। ନମ୍ବର 15ରେ when, ଯେତେବେଳେ, ଦ ପ୍ଲୁରାଲ ନାଉନ୍, ବହୁବଚନ ବିଶେଷ୍ୟ, ଯେମିତିକି ଏଠି ବହୁବଚନ ବିଶେଷ୍ୟମାନେ ଆସିଛନ୍ତି, is a proper name, ନିର୍ଦ୍ଦିଷ୍ଟ ନାମକୁ ଏମାନେ ଦର୍ଶାଉଛନ୍ତି, ଫର୍ ସିଙ୍ଗଲ ଅବଜେକ୍ଟ, ଏବଂ ଏମାନେ ପୂରଣ କରୁଛନ୍ତି ବା ଦର୍ଶାଉଛନ୍ତି ଗୋଟିଏ ଉଦ୍ଦେଶ୍ୟକୁ, ଅଥବା ଫର୍ ସମ୍ କଲେକ୍ଟିଭ୍ ୟୁନିଟ୍, ଏହା ଦର୍ଶାଇଥାନ୍ତି କିଛି ଗୋଟେ ମିଳିତ ପଦାର୍ଥର ସମୂହକୁ ବା ମିଳିତ ବସ୍ତୁର ସମୂହକୁ ବୁଝେଇଥାନ୍ତି। ସେତେବେଳେ ଏମାନେ ଆବଶ୍ୟକ କରିଥାନ୍ତି, it requires a singular verb. ସେତେବେଳେ ଏମାନେ ଆବଶ୍ୟକ କରିଥାନ୍ତି ଏକ ବଚନ କ୍ରିୟାକୁ ବା କ୍ରିୟାଟି ଏକ ବଚନରେ ହିଁ ରହିଥାଏ। ଉଦାହରଣରୁ ଆମେ ଜାଣିପାରିବା ପଢ଼ିଲେ, Gulliver's Travels was written by Jonathan Swift. ଦେଖ, ଜନାଥନ ସ୍ୱିଫ୍ଟଙ୍କ ଦ୍ୱାରା ଗୁଲିଭର୍ସ ଟ୍ରାଭେଲ୍ସ ବୋଲି ଗୋଟିଏ ବହି ରଚନା ହୋଇଥିଲା ବା ସେ କରିଥିଲେ। କିନ୍ତୁ ଗୁଲିଭର୍ସ ଟ୍ରାଭେଲ୍ସରେ ଗୁଡ଼ାଏ କାହାଣୀ ଅଛି। ତ ସେ ଗୁଡ଼ାଏ କାହାଣୀର ସମାହାର ହେଉଛନ୍ତି ଗୁଲିଭର୍ସ ଟ୍ରାଭେଲ୍ସ। ଯେହେତୁ ଏଇଟା ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା, ସେଥିପାଇଁ ଏହା ପରେ ଯେଉଁ ଭର୍ବଟି ଆସିଲା ତାହା ସିଙ୍ଗୁଲାରରେ ରହିଲା। ସେମିତି the United States is a powerful country. ଦେଖ, ୟୁନାଇଟେଡ୍ ଷ୍ଟେଟ୍ସ ହେଉଛି ଗୁଡ଼ାଏ ପ୍ରକାରର ରାଜ୍ୟକୁ ନେଇକରି ଗଠିତ, ଗୋଟିଏ ରାଜ୍ୟରେ ପରିଣତ ହୋଇଛି ବା ଗୋଟିଏ ଦେଶରେ ପରିଣତ ହୋଇଛି। ତ ୟୁନାଇଟେଡ୍ ଷ୍ଟେଟ୍ସ ମାନେ ଆମେ ଆ ଭିତରେ ଦେଖିପାରୁଛେ ଯେ ଗୁଡ଼ାଏ ଗୋଟେ କଲେକ୍ଟିଭ୍ ୟୁନିଟ୍କୁ ଦର୍ଶାଉଛି ଏହା। କିନ୍ତୁ ଯେହେତୁ ଏଇଟା ସିଙ୍ଗଲ ୟୁନିଟ୍ ବା ଏକକ କୁ ନେଇକରି, ଗୋଟିଏ ୟୁନିଟ୍କୁ ନେଇକରି ବା ସିଙ୍ଗଲ ୟୁନିଟ୍କୁ ନେଇକରି ବିବେଚନା କରାଯାଇଥିବା ଯୋଗୁଁ ଏହା ପରେ ଯେଉଁ ଭର୍ବଟି ଆସିଲା ତାହା ମଧ୍ୟ ସିଙ୍ଗୁଲାରରେ ହିଁ ଅଛି। ତ ଆମେ ଏଥିରୁ ଏଇ ଉଦାହରଣମାନଙ୍କରୁ ଜାଣିପାରିଲେ ଯେ ଯେତେବେଳେ ପ୍ଲୁରାଲ ନାଉନ୍ ବା ବହୁବଚନ ବିଶେଷ୍ୟ ଆସିବ ଏବଂ ତାହା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ତାହେଲେ ତାପରେ ଯେଉଁ ଭର୍ବ ଆସେ ବା କ୍ରିୟାଟି ଆସେ ତାହା ସିଙ୍ଗୁଲାରରେ ରହେ।